ଆଜକୁ 9 ବର୍ଷ ତଳେ ଗଠିତ ହୋଇଥିବା ଔପଦା ଆଞ୍ଚଳିକ ମହୋତ୍ସବ ଟ୍ରଷ୍ଟର ମହୋତ୍ସବ 25 ତାରିଖ ଦିନ ଉଦ୍ଘାଟିତ ହୋଇଯାଇଛି। ଏବେ ଔପଦାରେ ଦୁଇଟି ମହୋତ୍ସବ ହେଉଛି। 25 ତାରିଖ ଦିନ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ସନ୍ଧ୍ୟାରେ ଦର୍ଶକ ରାତ୍ର 9 ଘଟିକା ପରେ ଔପଦା ହାଇସ୍କୁଲ ପଡ଼ିଆରେ ଉତ୍ସବ ଦେଖିବା ପାଇଁ ରୁଣ୍ଡ ହୋଇଯାଉଥିଲେ। ସକାଳ 9 ଘଟିକାରେ ମାଟିଗଡ଼ା ଗେଟେଶ୍ୱର ମନ୍ଦିର ପାଖରେ ଟ୍ରଷ୍ଟ ପକ୍ଷରୁ ପୂଜାର୍ଚ୍ଚନା କରାଯାଇ ଏକ କଳସ ଶୋଭାଯାତ୍ରାରେ ମହୋତ୍ସବ ସ୍ଥଳକୁ ଆସି ଭିତ୍ତି ସ୍ଥାପନ କରାଯାଇଥିଲା। ପରେ ପ୍ରବଳ ବର୍ଷା ସତ୍ତ୍ୱେ ରାତ୍ର 9 ଘଟିକା ପରେ ଏକ ସୁସଜ୍ଜିତ ରଙ୍ଗୀନ ମଣ୍ଡପରେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିସି ବିପ୍ସା ପାତ୍ର ଆନୁଷ୍ଠାନିକ ଭାବେ ଏହି ଉତ୍ସବର ଶୁଭ ଉଦ୍ଘାଟନ ହୋଇଥିଲା। ଅଡିସନରେ ମନୋନୀତ ହୋଇଥିବା କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଉଦ୍ଘାଟନୀ ସଭାର ଆୟୋଜନ କରାଯାଇଥିଲା। ଟ୍ରଷ୍ଟର ସଭାପତି ବରିଷ୍ଠ ପତ୍ରକାର ଯୁବ ସମାଜସେବୀ ଅଶୋକ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସଭାର ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଔପଦାର ଅତିରିକ୍ତ ତହସିଲଦାର ସୁଶ୍ରୀ ଶାନ୍ତିଲତା ମଲ୍ଲିକ, ବ୍ଲକ କୃଷି ଅଧିକାରୀ ଅବିନାଶ ବେହେରା, ଯୁବ ସମାଜସେବୀ ଇଞ୍ଜିନିୟର ଶେଷାଦ୍ରି ଶେଖର ପଣ୍ଡା, ଟ୍ରଷ୍ଟର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଚିନ୍ତାମଣି ବେହେରା ନିଜ ନିଜର କଥା ରଖିଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୀଳଗିରି ଉପଖଣ୍ଡର ବରିଷ୍ଠ ପତ୍ରକାର ଅଶେଷ କୁମାର ସ ଓରଫ ଅତୁଲ ସହ ଯୋଗଦେଇ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଅତୁଟ ନିବିଡ଼ ସମ୍ପର୍କ ବିଷୟରେ ଏକ ସୁନ୍ଦର କାହାଣୀ ମାଧ୍ୟମରେ ପ୍ରକାଶ କରିବା ସହ ଆଞ୍ଚଳିକ ମହୋତ୍ସବ ପ୍ରଭୁ କୃପା ଲାଭ କରି ଆଗାମୀ ଦିନରେ ମହା ଉତ୍ସବରେ ପରିଣତ ହୋଇ ଅଞ୍ଚଳର ବିକାଶ ସାଧନରେ ସହାୟ ହେଉ କହିଥିଲେ। ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିଲେ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ରୂପା ଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଅଧ୍ୟାପକ ଡକ୍ଟର ସଂଗ୍ରାମ ରାଉତ ଓ ଆଡଭୋକେଟ୍ ତଥା ସାମ୍ବାଦିକା ସୁଶ୍ରୀ ଜୟଶ୍ରୀ ବେହେରା। ନୃତ୍ୟ ପରିବେଷଣ କରିଥିବା କୁନି କୁନି କୃତି ଶିଳ୍ପୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଆଇନଜୀବୀ ଶରତ କୁମାର ବେହେରା। ଯୁବ କଣ୍ଠଶିଳ୍ପୀ ମନ୍ଦିତ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିବା ବେଳେ ଅତୁଟ ବନ୍ଧନ ଧାରାବାହିକର ଅଭିନେତା ମୁରଲୀ ଓ ଅଭିନେତ୍ରୀ କ୍ରିଷ୍ଣା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।